ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଚଳିତ ବର୍ଷର ବଜେଟ୍ ଆସିଯାଇଛି, କିନ୍ତୁ ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି ଯେ ଏଥର ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ ଏବଂ ଓଡ଼ିଶା ପାଇଁ ଅନୁଦାନ କମିଯାଇଛି। କ'ଣ ମତାମତ ରଖିବେ ଏହା ଉପରେ ଆପଣ?
ନାଇଁ, ମଧ୍ୟବିତ୍ତ କିଛି ନାହିଁ ନୁହେଁ, ମଧ୍ୟବିତ୍ତଙ୍କର ଉପରେ ଗୋଟେ ବିରାଟ ଚାପ ପଡ଼ିଛି। ମଧ୍ୟବିତ୍ତମାନେ ଶୋଷି ହେଇଯିବେ। ଏଇ ବର୍ଷ ଶୋଷଣର ଏକ ଐତିହାସିକ ଯାତ୍ରା ଆରମ୍ଭ ହେବ ମଧ୍ୟବିତ୍ତ ଏବଂ ଗରିବ ପରିବାର ପାଇଁ। ମଧ୍ୟବିତ୍ତ ପରିବାର ଉପରେ ଯୋଡ଼ିଏ ବୋଝ ପଡୁଛି। ଗୋଟିଏ ହେଉଛି ତାର ପ୍ରତ୍ୟେକ ଦୈନନ୍ଦିନ ଖର୍ଚ୍ଚ। ମଧ୍ୟବିତ୍ତ ପରିବାରର ଯାହା ଥିଲା, ଯଦି ତାହା ରଖନ୍ତି ବା ସେଇ ମାତ୍ରାରେ ଚାଲେ, ତାଙ୍କୁ ଅଧିକ ବ୍ୟୟ କରିବାକୁ ପଡ଼ିବ ଏକ ତରଫରେ, କାରଣ ପେଟ୍ରୋଲ ଡିଜେଲ ଦର ନିଶ୍ଚୟ ବଢିବ ଏବଂ ଅନ୍ୟାନ୍ୟ ଯୋଉ ବ୍ୟବହାର, ଯାହାକୁ ଆମେ କହୁ ଯେ କଞ୍ଜ୍ୟୁମର ଯୋଉ ଗୁଡ୍ସ, ମାନେ ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସ, ସେ ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସର ଦର ନିଶ୍ଚୟ ସବୁ ବଢିବ। ଏଣୁ ଏ କ୍ଷେତ୍ରରେ ୟାଙ୍କ ଉପରେ ଏକ ଚାପ ପଡ଼ିଲା। ଦ୍ୱିତୀୟ ଚାପ ହଉଛି, ଦ୍ୱିତୀୟ କଥା, ଯୋଉ ଆଶା କରିଥିଲେ ତାଙ୍କ ହାତକୁ ଅଧିକ କିଛି ପଇସା ଆସିବ ବା ସେମାନେ ଟ୍ୟାକ୍ସ ପେୟର୍ସ ମାନେ ସେଥିରୁ କିଛି ଲାଭ ପାଇବେ, ତାହା ମଧ୍ୟ ବାଟ ବନ୍ଦ ହେଇଗଲା। 75 ବର୍ଷ ପରେ ଯଦି ସେ ତାଙ୍କ ସଂଖ୍ୟା ବହୁତ କମ, ତାଙ୍କ ପାଇଁ କି ଗୋଟେ ଟିକସର ରିହାତି ମିଳିଛି, କିନ୍ତୁ ଆଉ ସବୁ ସ୍ଲାବ ବା ସେ ଅପରିବର୍ତ୍ତିତ ରହିଲା। ଆଡ଼େ 7 ବର୍ଷ ଧରିକିରି ଏହା ରହିଛି। ଆଡ଼େ ଚାପ ପଡ଼ିଲା ବ୍ୟୟର, କିନ୍ତୁ ଆୟର ମଧ୍ୟ ଚାପ ରହିଲା। ଆୟ ମଧ୍ୟ ଯୋଉ କରୋନା ସମୟରେ ଯାହା କଟି କଟି ଯାଇଛି, ଆମେ ଲକ୍ଷ୍ୟ କରୁଛୁ ଏ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାରର ଆୟ ପ୍ରାୟ ସଂକୁଚିତ ହେଇଛି, କେତେକ କ୍ଷେତ୍ରରେ 20%, କେତେକ କ୍ଷେତ୍ରରେ 37% ପର୍ଯ୍ୟନ୍ତ। ଏକଥା ଆମେ ଦେଖିଛେ। ତେଣୁ ମଧ୍ୟବିତ୍ତ ପରିବାରର ଲାଭ ନୁହେଁ, ମଧ୍ୟବିତ୍ତ ପରିବାର ଏ ବର୍ଷ ସବୁଠାରୁ ବଡ଼ କ୍ଷତି ସହିବେ ଏବଂ ଏ ଶୋଷି ହେଇଯିବେ। ହେଲା ମଧ୍ୟବିତ୍ତ।
ନିହାତି ରୂପେ ଶ୍ରୀଯୁକ୍ତ କାନୁନଗୋ, ଯାହା ଆପଣ କହୁଛନ୍ତି ମଧ୍ୟବିତ୍ତ ପରିବାର ଶୋଷି ହେଇଯିବେ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର କହୁଛନ୍ତି ଯେ ଏହା ହେଉଛି ଏକ ଐତିହାସିକ ବଜେଟ୍। ଆପଣ କେମିତି ନଜରରେ ଦେଖୁଛନ୍ତି?
ମୁଁ ତାକୁ କହିଛି, ଏକ ଐତିହାସିକ ହତାଶାର ଦିବସ ପାଳନ ହେବା ଉଚିତ। ଐତିହାସିକ ହତାଶା ଦିବସ ଏଇଥିପାଇଁ କି ବହୁ ଲୋକଙ୍କର କ୍ଷତି ପହଞ୍ଚାଇ ଅଳ୍ପ କିଛି ଲୋକଙ୍କ ମୁହଁରେ ହସ ଫୁଟାଇବାର ଏଇ ଯୋଉ ବଜେଟ ହେଇଛି, ସେଥିପାଇଁ ତ ଐତିହାସିକ ଦିବସ ବୋଲିକିରି, ବଜେଟ ଦିବସ ବୋଲିକିରି ଏଇ ଦିବସକୁ ଅଛି। ତାର ମନେକର ଏଇ ଯୋଉ ବଜେଟ ଉପସ୍ଥାପନ ଦିବସକୁ ଭାରତ ବର୍ଷରେ ପାଳନ ହେବା ଉଚିତ। ଐତିହାସିକ ଶବ୍ଦଟା ମଧ୍ୟ ରଖିବା ପାଇଁ ମୁଁ ଚାହୁଁଛି। ଆର କଥାଟି ଓଡ଼ିଶା ସମ୍ପର୍କରେ ଆମେ ଯାହା କହିଲେ, ଓଡ଼ିଶା ସରକାରଙ୍କର ଜ୍ଞାତସାରରେ ଏସବୁ ହଉଛି। ବଡ଼ ଦୁଃଖର ସହିତ ମତେ କହିବାକୁ ପଡୁଛି। ଓଡ଼ିଶା ସରକାର ଜାଣିଥିଲେ ଯେ 3 ବର୍ଷ ହେଲାଣି ଉପା ସରକାର ସମୟରେ ବସିଥିବା ଫାଇନାନ୍ସ କମିଶନ ଯୋଉ 42% ଦେଇଥିଲା, ତାହା ଏ କେନ୍ଦ୍ର ସରକାର କାଟି ଦେଇକରି 41% ଆରମ୍ଭ କରି 1% ଏଥିରୁ କାଟି ନଉଛନ୍ତି। ଗତ 2 ବର୍ଷ ହେଲାଣି କରୁଛନ୍ତି। ବର୍ତ୍ତମାନ ତାର ବୈଧତା ହେଲା ଏବଂ ତା ଫଳରେ ଆମକୁ 4000 କୋଟି ଟଙ୍କା ପାଖାପାଖି ଆମର କ୍ଷତିରେ ପହଞ୍ଚିଲା। ଓଡ଼ିଶା ସରକାର ଜାଣିଛନ୍ତି ଯେ ସ୍କିମେଟିକ ଆପ୍ରୋଚରେ, ମୁଁ କହି ରଖେ, ଦ ସ୍କିମ୍ସ କମେଇ କମେଇ ଦିଆଯାଇଛି ଏବଂ 60-40 ଯୋଉଟା ଉପା ସରକାର ସମୟରେ ଥିଲା 90-10, ଉପା ସରକାର ସମୟରେ ଥିଲା 175, 75-25, ତାକୁ ସବୁ 60-40 ବା 40% ରାଜ୍ୟ ସରକାରକୁ ବହନ କରିବାକୁ ପଡୁଛି। ଏକଥା ସରକାର ଜାଣିଛନ୍ତି। ପ୍ରତିବାଦ ତୀକ୍ଷ୍ଣ ହେଇନାହିଁ, ବରଂ ସହଯୋଗିତା ତାଙ୍କ ପ୍ରତି, କେନ୍ଦ୍ର ସରକାର ପ୍ରତି ସହଯୋଗିତା ଆମେ ଦେଖିଛୁ। ମୋ ଦୁଃଖର ସହିତ କହିବାକୁ ପଡୁଛି, ଏହା ଏକ ରାଜ୍ୟ ଦଳ ନ ହେଇଥିଲେ ମୁଁ ଏ କଥା ଜୋରରେ କହିନଥାନ୍ତେ। ମୋର ଅର୍ଥନୀତି ଉପରେ ଯେତିକି ଜ୍ଞାନ ଅଛି, ଗୋଟେ ରାଜ୍ୟ ଦଳ କେତେ କ୍ଷତି
ତ ଶ୍ରୀଯୁକ୍ତ କାନୁନଗୋ, ଆପଣ ଜାଣିଥିବେ କରୋନା ପାଇଁ ଲକଡାଉନ ହେଲା, ସଟଡାଉନ ହେଲା, କେମିତି ଅର୍ଥ ବ୍ୟବସ୍ଥା ପୁରା ଭୁଶୁଡି ପଡିଲା ଦେଶର। ତାପରେ ପୁଣି ଅଣ୍ଟା ସଳଖି ଛିଡା ହେବା ପାଇଁ ଗୋଟିଏ ସମୟ ଲାଗିବ ବୋଲି କୁହାଯାଉଥିଲା, କିନ୍ତୁ ଏସବୁ ଭିତରେ ଯୋଉ ବଜେଟ ଆସିଛି।
ଆମେ ଯେତେବେଳେ ଅର୍ଥନୀତିର ବିଶ୍ଳେଷଣ କରିବା, ସଠିକ ଖବରଟା ଲୋକଙ୍କ ପାଖେ ପହଞ୍ଚେଇବା। ଗତ ବର୍ଷ ଯୋଉ ବଡ ବଡ କଥା କୁହାଯାଉଥିଲା, କରୋନା ଆସିବାର ପୂର୍ବ ବର୍ଷ ମାତ୍ର 4% ଜିଡିପି ଗ୍ରୋଥ ହେଇଛି। ଅର୍ଥାତ୍ ସମୃଦ୍ଧିର ହାର 14 ମସିହାରେ ଥିବା ଯାହା ହାର, ତା କମି ଆସିକି 7-8 ପ୍ରତିଶତରୁ କମି ଆସି 8 ପ୍ରତିଶତରୁ କମି ମାତ୍ର 4 ପ୍ରତିଶତରେ ଥିଲା। ଏଣୁ କମିଛି, ୟା ପୂର୍ବରୁ କମିଛି, ଏହା ଆହୁରି ମାଡ଼ ଦେଇଛି। ଏହା ଉଦ୍ଧାର ପାଇବା ପାଇଁ ଏଥିରୁ ଏକଥା ମତେ ସ୍ୱୀକାର କରିବାକୁ ପଡିବ, ଆହୁରି 3-4 ବର୍ଷ ନିଶ୍ଚୟ ଲାଗିବ ଏଇ ଯୋଉ ଅବସ୍ଥା ଆସିଛି ବା ଏଇ ଯୋଉ। କିନ୍ତୁ ଖରାପ ଅର୍ଥନୀତିଟା ଆକୁ ଅଧିକ ବ୍ୟସ୍ତ କରିଦେଇଛି। କରୋନା ସହିତ ଖରାପ ଅର୍ଥନୀତି ଆହୁରି ଖରାପ କରିଦବ ଭାରତ ବର୍ଷ। ମୁଁ ବାରମ୍ବାର କହିଛି, ବିମୁଦ୍ରାୟନ ଭଳି ଏଇ ବଜେଟ ମଧ୍ୟ ଆହୁରି ଖରାପ ଅବସ୍ଥା ଭାରତବର୍ଷର ଅର୍ଥନୀତିକୁ ଆଣିଦେବ। ଯୋଉମାନେ ବିଭିନ୍ନ ଦୃଷ୍ଟିରୁ ବିଚାର ରଖିଛନ୍ତି, ମୋର ତାଙ୍କ ପାଖରେ ଗୋଟିଏ ଅନୁରୋଧ ଯେ ଆସନ୍ତା ବର୍ଷ ବେଳକୁ ଆଜି ଟିପିକି ରଖିବେ ସେ ଯାହା କହିଛନ୍ତି, ଆସନ୍ତା ବର୍ଷକୁ ସେ କଥାଟିକୁ ସେ ମନେ ପକେଇବେ ଏବଂ ନିଜେ ମଧ୍ୟ ସ୍ୱୀକାର କରିବେ ଯେ କଣ ପ୍ରକୃତରେ ସେ ଭଲ କହିଛନ୍ତି, ଠିକ କହିଥିଲେ ନା ଭୁଲ କହିଥିଲେ, ପବ୍ଲିକଲି କହିବେ। ତାହେଲେ ତାଙ୍କର ସ୍ୱଚ୍ଛତା ଏବଂ ଅର୍ଥନୀତି ବିଷୟରେ ଜ୍ଞାନ ଉପରେ ଲୋକଙ୍କର ବିଶ୍ୱାସ ଆସିବ। ମୋ ଦ୍ୱିତୀୟ କଥାଟି ହଉଛି, ମୁଁ କହିଦିଏ, ରାଜ୍ୟର ଜିଏସଟି କଲେକ୍ସନ କମିଲା, ଆମକୁ ଋଣ ଉପରକୁ ଭର୍ତ୍ତି କରିଦିଆଗଲା। ଆମ ଋଣ ମୁକ୍ତ କରିଥିଲା 12th finance commission, ଦ୍ୱାଦଶ ଅର୍ଥ କମିଶନ ଆମକୁ ଋଣମୁକ୍ତ କରିବାର କରିଥିଲା। ଆମକୁ ବର୍ତ୍ତମାନ ପଞ୍ଚଦଶ ଅର୍ଥ କମିଶନ ଯୋଉ କଥାଟି ଦେଇଛନ୍ତି ଏବଂ ସରକାର ଜିଏସଟି ବାବଦର ଯୋଉ ଭରଣା ଆମକୁ ଋଣ କରିକି ଦେବା ପାଇଁ, ଭର୍ତ୍ତି କରିବା ପାଇଁ କହିଲେ, ତାକୁ ମଧ୍ୟ ଆମ ସରକାର ଗ୍ରହଣ କରିଗଲେ। ଆମର ଆର୍ଥିକ ଅବସ୍ଥାରେ ଆମେ କେନ୍ଦ୍ର ସରକାରଙ୍କର ମୁଁ ଏପର୍ଯ୍ୟନ୍ତ ଯାହା ହିସାବ ଦେଖିଲି, ପାଖାପାଖି 18,000ରୁ 20,000 କୋଟି ଟଙ୍କା ଏଇ ବର୍ଷ ଆମର ହକରୁ ହରେଇବା। ହକ୍ ମୁଁ କହୁନାହିଁ ତାଙ୍କ ଦାନରୁ କଣ ହରେଇବା, ଆମ ହକରୁ 21-22 ମସିହାରେ 18,000 କୋଟି ଟଙ୍କା ହରେଇବା। ଏବଂ ମୁଁ ଏକଥା ଆଜି ଦିନରେ କହିଲି, ଆସନ୍ତା ବର୍ଷ ବେଳକୁ ବଜେଟ।
ଶ୍ରୀଯୁକ୍ତ କାନୁନଗୋ, ଆଉ ଏକ କଥା ହେଉଛି, ଆପଣ ଓଡ଼ିଶା କଣ୍ଟେଷ୍ଟରେ କେମିତି ଦେଖୁଛନ୍ତି? କାହିଁକି ନା ଆଇସିଡିଏସ୍ ବନ୍ଦ କରାଗଲା, ଯେଉଁଠୁ 28,000 କୋଟି ଟଙ୍କା ମିଳୁଥିଲା।
ମୁଁ ସେ କହିଲି ପରା, ଆଉ ଆର ଉପରେ କହିଲି ପରା, ଓଡ଼ିଶା ଉପରେ କହିଲି। ଓଡ଼ିଶା ଚଳିତ ବର୍ଷ କେନ୍ଦ୍ରୀୟ ଆମର ହକ୍ ଯାହା ଥିଲା କେନ୍ଦ୍ରୀୟ ବ୍ୟବସ୍ଥା ଭିତରେ 19-20ରେ, ମୁଁ 20-21 କଥା ଜମା କହୁନି, 19-20ରେ ତାଠାରୁ ଆମେ 18,000 କୋଟି ଟଙ୍କା ଆମେ ହରେଇବୁ ସମ୍ପୂର୍ଣ୍ଣ, ରେଲୱେ ଫେଲୱେ ସବୁ ସମେତ। ରେଲୱେ ତ ହରେଇ ହରେଇ ଆସୁଥିଲୁ, ସେ କିଏ କାହାକୁ ଦୋଷ ଦଉଛି ମୁଁ ସେ କଥା କହିବି ନାହିଁ। କିନ୍ତୁ ଗତ 2 ବର୍ଷ ଧରିକି, ଗତ 6 ବର୍ଷ ଧରିକିରି ଆମେ ରେଲୱେରୁ ପାଖାପାଖି, କାରଣ ମୁଁ କାହିଁ କହୁଛି ନା, ରେଲୱେରେ ବଜେଟ ଘୋଷଣା ବହୁତ ବଡ଼ ହୁଏ, କିନ୍ତୁ ଆକ୍ଚୁଆଲ୍ସ ଯଦି ଆମେ ଆକ୍ୟୁମୁଲେଟିଭ ଦେଖିବା, ଆକ୍ଚୁଆଲ୍ସ ହଉଛି ତାର ଅଧା ବି ଖର୍ଚ୍ଚ ହେଇନାହିଁ, 48% ମାତ୍ର ଖର୍ଚ୍ଚ ହେଇଛି। ଏଣୁ ସେଇଟା ସହି ଆସୁଥିଲୁ, ଏ ବର୍ଷ ଆଉ ସହିବୁ, ସେଥିରେ କିଛି ମାନେ ମୋ ନୂତନତ୍ୱ ନାହିଁ। କିନ୍ତୁ ଏ ବର୍ଷ ଅନେକ ନୂତନ, ଏ ବଜେଟ ପାଇଁକି ଅନେକ ବଡ଼ ନୂତନତ୍ୱ ଆସୁଛି, ନୂତନ ଖରାପ ଅବସ୍ଥା ଆସୁଛି, ଯୋଉଥିରେ ରାଜ୍ୟ ସରକାର ଏଥିରେ 18,000 କୋଟି ଟଙ୍କା ହରେଇବେ ଏବଂ ଆଗରୁ ହରେଇଛନ୍ତି ଏଇ ଯୋଉ କେନ୍ଦ୍ର ସରକାରଙ୍କର ଠାରୁ ପାଉଥିବା ଟ୍ରାନ୍ସଫର ଅଫ ମନି ଆମର ରାଜ୍ୟ ପାଇଁକି ବହୁତ ପରିମାଣରେ କମିଯିବ। ଏ ବିଷୟରେ ମୁଁ କହିଲି ସବୁ ବିଭିନ୍ନ ସେକ୍ଟରରେ ଯୋଉ ତାଙ୍କର କାଟିଛନ୍ତି। ଏବଂ ଆଉ ଗୋଟେ ବଡ କଥା ମୁଁ କହି ରଖେ, ଆଜିଠାରୁ ମୋର ଆଶଙ୍କା ହଉଛି ଯେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଯୋଉ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଇଣ୍ଡିଆ, ତାହା କମେଇ ଦେବେ। ତାର ଯୋଉ ସବସିଡି ଯୋଉ 3 ଟଙ୍କା ଏ ଯୋଉ ହାରରେ ଦଉଥିଲେ, ଚାଉଳ ଆଉ ଗହମ କିଣୁଥିଲେ, ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ଦଉଥିଲେ ଯୋଉ ହାରରେ କିଲୋ ପିଛା, ତାହା ହୁଏତ 7 ଟଙ୍କା ବା 6 ଟଙ୍କାକୁ ବଢିଯିବ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯୋଉ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖିଛନ୍ତି, ତାପରେ ଏକ ବିରାଟ ଚାପ ପଡିବ। ଅନେକ ହୁଏତ ଖୁସି ହେଇପାରନ୍ତି, 1 ଟଙ୍କିଆ ଚାଉଳ ବନ୍ଦ ହେଇଯିବ, କାରଣ 6 ଟଙ୍କା ହେଲେ କେନ୍ଦ୍ର ରାଜ୍ୟ ସରକାର 5 ଟଙ୍କା ନିଜକୁ ବହନ କରିବାକୁ ପଡିବ, ଏମିତି 2 ଟଙ୍କା ବହନ କରିବାକୁ ପଡୁଥିଲା।
ଯାହା ଆପଣ କହୁଛନ୍ତି ଯେ ଯଦି ପୁରା ଦେଖାଯିବ, ସରକାରଙ୍କ ଉପରେ କେଉଁଠି ନା କେଉଁଠି ଗୋଟିଏ ଚାପ ମଧ୍ୟ ବଢିପାରେ ଚଳିତ ବର୍ଷ ବଜେଟକୁ ନେଇ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ତମାମ ଆଲୋଚନା ପାଇଁ।